ଏଟା ପଡ଼ିଗଲା, ଏଟା ପଡ଼ିଗଲା, ଏଟା ପଡ଼ିଗଲା, ଏଟା ପଡ଼ିଗଲା।
ନମସ୍କାର, ନମସ୍କାର।
ଏ ମୁଣ୍ଡିଆ ମାର। ବଡ଼ ଦାଦା ଏଟା ରିଭୁ ଦାଦା।
ନାଇଁ ସେ।
ତାର ବି ବହୁତ
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ହେଇକି ମୋ ଚ୍ୟାନେଲ୍ ଯୋଡ଼ି ହେଇଛନ୍, ଫାର୍ଷ୍ଟ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କମେଣ୍ଟ କରବାର୍କେ ବି ନାଇଁ ଭୁଲବେ। ତ ଏଇଟା କଥା କଥା ମୋର୍ ସରିଛି, ଆଉ ଚାଲୁନ୍ କିଚେନ୍କେ ଟିକେ ଯିମା। ଆଉ ମୁଇଁ ଇଆଡ଼େ ଏଇଟା ଚା ଟିକେ ବସେଇଛେଁ। ଆଉ ଆଜି ଦେଖୁନ୍, ପନିର ରନ୍ଧା ହେବା, ଏଇଟା କଟା ହେଇଛି। ଆଉ ଏଇଟା କିନି ଘରେ ବନାଲା ପନିର ଟିକେ ଝଡ଼ି ଯାଉଛି, ଝଡ଼ିଗଲା ବାଗିର୍ ହେଇଯାଉଛି, କୁଟକୁଟି ହେଇଯାଇଛି ଟିକେ। ଭର୍ତ୍ତା କରିଦେଲେ ଭଲ୍ ହେତା, ବାକି କଟା ହେଇଛି, ସେଥିର୍ଲାଗି କେନ୍ତା ହେବା ତରକାରୀ କଲେ ଯେ। ଆଗେ ପନିର ଭର୍ତ୍ତା କରିଦେଇଥିଲେ ଏଇ ପନିର ବଢ଼ିଆ ହେଇଥିତା। ଆଉ ଆଜି ଜଳଖିଆ ଲାଗି ନିକେ ସେମିଆ ବନା ହେଇଛି। ସକାଲୁ ବନା ହେଲାନ ବେଲେ ଲଟକି ଯାଇଛେ। ଆଉ ମୁଇଁ ସେମିଆ ବାକି ନି ଖାଏ, ରୁଟି ଅଛି କାଲିରଟା ବେଲେ ଚା ବସେଇଛେଁ, ଚା ରୁଟି ଖାଇଦେମି। ଆଉ ରୁଟି ଦି ପଟିଟା ଆଣିଛେଁ, ଚା ସାଙ୍ଗେ ଖାଇମି ଯେ। ଆଉ ଖାନା ପିନା ଏଇଟା ମୋର୍ ସଲା ଇହାଦେ। ଆଉ ଆଜି ନିକେ ଆମର୍ ଗାଁକେ ଯିମି, ମା ଘର୍। ଆଉ ଦଶହରା ମାସେ ତ ମୁଇଁ ନାଇଁ ଯାଇ। ଦଶହରା ମାସେ ମୁଇଁ ନି ଯାଇ ବେଲେ ପୂଜା ଟାଇମ୍ରେ ନି ଯାଇ, ଇନର୍ ପୂଜା ସରିଲେ ଯେ ଇଟା ଯିମି ବୋଲିକରି। ଆଉ ଇନେ ଖାଇ ପିଇ କରି ସନ୍ଧ୍ୟାରେ ବାହାରମୁ ଆଉ ଯିମୁ। ଆଉ ଏଇଟା କଦଲୀ ଭଜା ଏଇଟା ବସିଛି, ଉଲ୍ଟି ଦଉଛେଁ, ଏଇଟା ଟିକେ ଟିକେ ଲାଗି ଯାଉଛି ତଲେ। ଆଉ ଇହାଦେ ଏଇଟା ମୁଇଁ ପନିର ତରକାରୀ କର୍ମି। ଆଉ କାଲି ମୋର୍ ବ୍ଲଗ୍ ଯେନ୍ଟା ଆପଣମାନେ ଦେଖିଥିବେ, ଯେନ୍ମାନେ ଦେଖିଛନ୍ ଜାନିଥିବେ, କାଲି ଭିଡ଼ିଓରେ ମୁଇଁ ତ ଇଟା ଭଏସ୍ ଓଭର୍ ଦେଲା ବେଲେ ଠିକ୍ ଦେଇଥିଲି, ବାକି କେନ୍ତା କାଣା ଏଡ଼ିଟ୍ ହେଲା, କେନ୍ତା କରି ଏଡ଼ିଟିଂ କଲି, କେନ୍ତା କାଣା ଯେ କିନି ଦେଖିଲା ବେଲେ ବହୁତ ଅଲଗା ଲାଗୁଛି ପୁରା। ଭିଡ଼ିଓ ଅଲଗା ଅଛି ଆର୍ ମୁଇଁ କହୁଛେଁ ଅଲଗା। ଭଏସ୍ ଓଭର୍ ଦେଲା ବେଲେ ପୁରା ପ୍ରୋବ୍ଲେମ୍ ହେଇଛି କେନ୍ତା ଯେ। ବାକି ମୁଇଁ ଦେଇଥିଲି ଠିକ୍, ଆରୁ କେନ୍ତା ହେନ୍ତା ହେଇଗଲା, ଗଡ଼ବଡ଼ ହେଇଯାଇଛି ପୁରା। ଆଉ ଯେନ୍ମାନେ ଦେଖିଛନ୍, ଆପଣମାନଙ୍କୁ ବି ଭଲ୍ ନାଇଁ ଲାଗିଥିବା ଦେଖିକରି। ଆଉ ହେଟା ଗୋଟେ କେନ୍ତା ଯେ ଭିଡ଼ିଓଟି ହେନ୍ତା ହେଇଯାଇଛି। ଆଉ ଲାଷ୍ଟ ଆଡ଼େ କିନି ବେଶୀ ଇଟା ହେଇଛେ, ଗଡ଼ବଡ଼ ହେଇଯାଇଛେ ସେଇ ଭିଡ଼ିଓର। ଆଉ ଦେଖବାର୍ କି ପୁରା ଠିକ୍ ନି ଲାଗ୍ବାର୍ ବେଲେ ମ୍ୟାଚିଂ ଏକା ନି କରବାର୍। ଅଲଗା ଜିନିଷ୍ ଦେଖଉଛେଁ, ଅଲଗା ଜିନିଷ୍ କହୁଛେଁ, ତ ଭିଡ଼ିଓ ଦେଖବାର୍ କେ ବି ଟିକେ ଅଲଗା ଲାଗ୍ବା ଆପଣମାନଙ୍କୁ ବି। କାଲିର ବ୍ଲଗ୍ ଟିକେ ହେନ୍ତା ହେଇଛେ। ଆଉ ଏଇଟା ନିକେ ପନିର ରାନ୍ଧବାର୍ ଲାଗି ଇହାଦେ ମୁଇଁ ଏଇଟା ରେଡ଼ି କରୁଛେଁ। ଆଲୁକେ ଛାନିଦେଲି ଆଉ ପନିର୍କେ ବି ଛାନିକି ରଖିଦେଇଛେଁ। ବାକି ପନିର୍ ନିକେ ପୁରା କୁଟକୁଟି ହେଇଯାଉଛି ରାନ୍ଧଲା ବେଲେ ପୁରା। ଏଇଟା ସେ ପନିର୍ ଭର୍ତ୍ତା ବାଗିର୍ ହେଇଯିବା। ବାକି କିଛି ନି, ପନିର୍ ତ ଭଲ୍ ଲାଗ୍ବା ଏକା। ଭଲ୍ସେ ଟିକେ ଏଇଟା କଷି ଦଉଛେଁ, ପିଆଜ ଦେଇଛେଁ ଆଉ ଏଇଟା ପାତଲଘଣ୍ଟା ବି ଦେଇଛେ। ପାତଲଘଣ୍ଟା ଫାଲେ ଦେଇଛେଁ, ଗୋଟେ ନି ଦେଇ, ବେଶୀ ଖଟା ହେଇଯିବା ବୋଲି। ଆଉ ଏଇଟା ଭଲ୍ସେ ଟିକେ କଷି ହେଇଗଲେ ଯେ ମୁଇଁ ଏଇଟା ପନିର୍ ଆଲୁକେ ଦେଇକରି ପାଏନ୍ ଟିକେ ଦେଇଦେମି। ଆଉ ଏଥି ଲୁନ୍, ହଲ୍ଦି, ମିର୍ଚା ଗୁଣ୍ଡ, ମସଲା ମୁସଲି ସବୁ ଥରିକେ ପକେଇଦେଲି। ଆଉ ଏଇଟା ଦେଖୁନ୍, ପନିର୍ ଆଉ ଆଲୁକେ ଦେଇଦେଲି। ଆଉ ପନିର୍ ଏନ୍ତା ଝଡ଼ି ଝଡ଼ି ଯାଇଛେ। ବାକି ବହୁତ ଟେଷ୍ଟି ବନିଥିଲା ପନିର୍ ତରକାରୀ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ପନିର୍ ତରକାରୀ। ଆଉ ଏନ୍ତା କି ମାଂସ ହେଇଥାଉ, ପନିର୍ ହେଇଥାଉ, ଛତି ହେଇଥାଉ, ଏନ୍ତା କିନି ତେଲ୍ ଟିକେ ମସଲା ଟିକେ ଭଲ୍ସେ ଲାଗିଥିଲେ ଯେ ଏନ୍ତା ଜିନିଷ୍ ଟେଷ୍ଟ ଲାଗ୍ସି। ଆପଣମାନେ ବି ତ ଜାଣିଥିବେ ହେଟା। ଆଉ ଏଇଟା କିନି ଧନିଆ ପତ୍ର ଟିକେ ଏଇଟା ଦେଇଦେଲି। ଆଉ ବାବୁ ଇହାଦେ କିନି ଗଧା ପଧା ତାର୍ ସବୁ ସରିଲାନ ଆଉ ଭାତ ଭୁତା ବି ଖାଇସାରିଲା। ଆଉ ଏଇଟା ଦେଖୁନ୍, କୁରକୁରି ଖାଇମି ବେଲା ଥିଲା ଯେ ଏଇଟା କୁରକୁରି ବସିକରି ଖାଉଥିଲା। ଆଉ ଏଇଟା ଅଧା ଖାଇକରି ଏଇଟା ପକେଇ ଦେଇଛି ବେଲେ ମୁଇଁ ଆନିକରି ଏଇଟା ଖାଉଛେଁ। ଯେନ୍ଟା ବି ଏନ୍ତା କର୍ସିନ, କୁରକୁରି ହେଇଥାଉ, ଯାହା ହେଇଥାଉ, ଏନ୍ତା ଟିକେ ଖାଇକରି ପକେଇ ଦେସି। ଆଉ ଏଇଟା ସେ ଚୁଡ଼ା ପ୍ୟାକେଟ୍ ଯେନ୍ ଆଏସି, ସେଟା ଫେର୍ ଏନ୍ତା ଘିନି ଆନିଥିଲା। ଆଉ ଏଇଟା ପ୍ଲେଟ୍ ଗୁଟେ ଦିଅ ବେଲା ପ୍ଲେଟ୍ରେ ବାହାର କରିଦେଇଛେଁ ଯେ ବସିକରି ଏଇଟା ଖାଉଛି। ଆଉ ମୋର୍ ଲାଗି ଇଆଡ଼େ ଏଇଟା ମୁଇଁ ବାଢ଼ି ଆନିଛେଁ ଖାଇବାର୍ ଲାଗି। ବାବୁ ଏଇଟା ମୋବାଇଲ୍ ଧରିକରି ନିଜେ ଏଇଟା ବସିଛି ବେଲକେ ସବୁ ଟିକେ ଟିକେ ବାଇଗଣ ଭଜା, କଦଲୀ ଭଜା ଆଉ ପନିର ତରକାରୀ, ଭାତ, ଡାଏଲ୍। ଆଉ ଆଜି ସନ୍ଧ୍ୟାରେ କିନି ଏଇଟା ବାହାରି କରି ଆମେ ପଲେଇ ଆସ୍ଲୁ। ମୁଇଁ କିଛି ଭିଡ଼ିଓ ନି କରିନ ବାଟେ। ଆଉ ଏଇଟା ବଲାଙ୍ଗୀର ନେ ଏଇଟା ଘରକେ ଆସ୍ଲୁ ଇହାଦେ। ଆଉ ଏଇଟା ପାଏନ୍ ଦି ବୋତଲ ହଜବେଣ୍ଡ ଛିନୁଛନ୍ ଆଉ କପଡ଼ା ଲତା ଫିର୍ ଯେନ୍ଟା ଭରବାର୍ ଥିଲା ଭରା ଭରି ଟିକେ କଲୁଁ।
ଆଉ ସିଧା ଆମେ ବାହାରିକରି ଗାଁକେ ଯିମୁ, ମାଁ ଘର୍ ଇନୁ ବଲାଙ୍ଗୀରନୁ। ଆଉ ବାଟେ କିନି ଗାଁନୁ ଆସିଲା ବେଲେ କିଛି ଭିଡ଼ିଓ ମୁଇଁ ନି କରିନ। ଇଟା ସିଧା ବଲାଙ୍ଗୀରକେ ଆସିଲି ଆଉ କଲି। ଆଉ ସାମାନ ପତ୍ର ଭରା ଭରି ଥିଲା କିନି, ଆଉ ଟାଇମ୍ ବି ନି ମିଲଲା, ଆର୍ ମୋବାଇଲ୍ ଧରିକି ବସିଥିଲେ କିଛି ପ୍ୟାକିଂ ବି ମୁଇଁ କରି ନି ପାରିଥିତି। ତ ଏଇଟା ବଲାଙ୍ଗୀରନୁ ଆମେ ବାହାରିଲୁ ଘରକେ ଯିବାର୍ ଲାଗି, ପୁରା ସନ୍ଧ୍ୟା ହେଇଗଲାନ। ଆଉ ମାର୍କେଟିଂ ପତର ହେନ୍ତା ଟିକେ ଥିଲା, ହେନ୍ତା ବେଶୀ କିଛି ନି, ଛୋଟ ମୋଟ ଜିନିଷ୍। ଆଉ ଏଇଟା ଦେଖୁନ୍, ପୁରା ଲିଚୁ ଲାଇଟ୍ ମାନେ ସବୁଆଡ଼େ ଲାଗିଛେ ଦଶହରା ମାସ ଲାଗି। ଆରୁ ଇନର୍ ପୂଜା ଇନର୍ଟା ମାନେ କିନି ମୂର୍ତ୍ତି ନାଇଁ ଉହ୍ଲାବାର୍ ଥାଏ। ଆମ ଗାଁ ମାନଙ୍କଟା ତ ଉହ୍ଲେଇ ଦେଲେନ, ଇନର୍ଟା ଅଛି ଥାଇ ଏନ୍ତା ତିନି ଚାରିଟା ପଡ଼ାରଟା। ଆଉ ଏଇଟା ଇହାଦେ ଆମେ ମିଠା ଦୁକାନକେ ଆସିଲୁ ମିଠା ଟିକେ ନେବାର୍ ଲାଗି। ଆଉ ବାବୁ କିନି ମିଠା ଦେଖିଲା ଯେନ୍ତା ମୁଇଁ ମିଠା ଖାଇମି ବେଲା, ଆଉ ଏନ୍ତା ବାଛୁଥାଏ ନିଜେ କେନ୍ ମିଠା ଖାଇବା ଯେ। ଆଉ ଏନେ ଏଇଟା ବାବୁ ଇହାଦେ ମିଠା ଖାଇଲା, ଗୋଟେ ଗୋଟେ ଦୁଇଟା ଖାଇଲା। ଆଉ ଆମେ ବାହାରି କରି ଇନୁ ପଲେଇ ଆସିଲୁ। ସେ ପସନ୍ଦ କରୁଥାଏ ସେ ଯେନ୍ ମିଠା ଖାଇବା। ଆରୁ ଯେନ୍ଟା ଭଲ୍, ଯେନ୍ଟା ବେଶୀ ଭଲ୍ ଲାଗୁଥିବା ସେଟା ଖାରେ ବେଲେ ନାଇଁ, ତାହାକେ ଯେନ୍ଟା ତାର୍ ମାନେ ସେ ଫୁଲ୍ ବାଗି ଡିଜାଇନ୍ ହେଇଥିବା ସେନ୍ତାଟା ମାନେ ସେ ବାଛି ବାଛି ଇଟା ଖାଇମି ସେଟା ଖାଇମି ବୋଲୁଥାଏ ଆରୁ ଖାଇଲା। ଆଉ ଏଇଟା ମୋର୍ କାକା ଶ୍ୱଶୁର ଚଷମା ଦୁକାନ। ଆପଣମାନେ ଯେନ୍ମାନେ ବ୍ଲଗ୍ ଦେଖସନ୍ ଜାଣିଥିବେ, ଆଗରୁ ଦେଖେଇଥିଲି, ସେନ୍କେ ଟିକେ ଏଇଟା ଯାଇଥିଲୁ।
ହଁ, ଠିକ୍।
ଆଉ କାକା ଏଇଟା ତାହାକେ ବେଲୁନଟେ ଘିନି ଦେଇଛନ୍ ତାର୍ ଦାଦା ବେଲେ ଏଇଟା ବେଲୁନ୍ ଗୋଟେ ଧରିକିରି ଗାଡ଼ିନେ ବସିଛେ। ଆଉ ଆମେ ଏଇଟା କିନି ଇହାଦେ ଏଇଟା ଭୁଜା ଖାଇବାର୍କେ ଅଟକିଛୁଁ। ଭୁଜା ଟିକେ ଖାଇଲେ ସନ୍ଧ୍ୟା ଟାଇମ୍ରେ ଭଲ୍ ଲାଗ୍ସି। ଆଉ ଇଆଡ଼ୁ ସିଆଡ଼ୁ ତେଲିଆ ସାମାନ ଖାଇଦେଲ କିନି ଆଉ ରାତି କିଛି ଖାଇନି ହୁଏନ, ତ ଭୁଜା ପୁଡ଼ି ଲେଖା ଖାଇମୁ ବୋଲି ଏଇଟା ଅଟକିଲୁ। ଆଉ ଏଇଟା ତାର୍ ଦାଦା ତାହାକେ ମିକ୍ସଚର୍ ଦେଇଛନ୍। ଦେଖୁନ୍, ମିକ୍ସଚର୍ ଖାଉଥିଲେ ବେଲେ ସେଥିରୁ ନିଜେ ବି ଖାଇ ବସଲା ବେଲେ ନେଇଯା ବାଟେ ଖାଇବୁ ବେଲେ। ଆଉ ଇହାଦେ ଇଟା ଘରକେ ପହଞ୍ଚି ଗଲୁ, ଏଇଟା 5-10 ମିନିଟ୍ ହଉଛେ। ଆଉ ଏଇଟା ମୋର୍ ମଝିଆ ନାନୀ ଘରେ ଅଛନ୍। ଏଇଟା ତାର୍ ଦିଦି ସାଙ୍ଗେ ଏଇଟା ଖେଲୁଛି କହୁଛନ୍ ସେ। ଆଉ ଏଇଟା କିନି ଆମର୍ ଘରେ କେନ୍ତା ସବୁଆଡ଼େ ସଜା ହେଇଛେ ଯେ ଟିକେ ଦେଖୁନ୍। ଏଇଟା ଟିକେ ଭିଡ଼ିଓ କରିଥିଲି ଦେଖାମି ବୋଲି। ଆଉ ଏଇଟା ସିନେରୀଟି, ଆଉ ପାଖେ ଏଇଟା ଶିବ ମହାପ୍ରଭୁଙ୍କ ଠାନେ ଲିଚୁ ଲାଇଟ୍ ଏଇଟା ଲଗା ହେଇଛି। ଆଉ ଇହାଦେ ତ ଏଇଟା ପହଞ୍ଚିଲୁ ଆରୁ ଖାନା ପିନା ଫିର୍ କର୍ମା। ଏଇଟା କିନି 8:30 9 ହେନ୍ତା ହେଇଗଲାନ, ଲେଟ୍ ହେଇଗଲାନ। ଆଉ ବାବୁ ଆଉ ବାର୍ବି, ଏଇଟା ତାର୍ ଦିଦି, ମଝିଆ ନାନୀର ଝିଅ ହେଟା, ତାର୍ ମଉସା ସାଙ୍ଗେ ଏଇଟା ଦୁଇ ଜଣ ବାବୁ ଆଉ ବାର୍ବିଟା ବସିଛନ୍। ଆଉ ଏଇଟା ଖାନା ପିନା ଇହାଦେ କରୁଛୁଁ। ଭଜା, ରୁଟି, ମିଠା ଏଇଟା ସବୁ ବାହାର କରିଛୁଁ।
ରସ ପିଇବୁ କାଇଁ ଦେମି?
ଆଉ ଇହାଦେ କିନି ଖାନା ପିନା ମୋର୍ ସରିଲା। ଆଉ ମୁଡ଼େ ପୁରା ତେଲ୍ ପୁରା ଏଇଟା ଲଗେଇ ଦେଇଛେଁ, ପୁରା ସବୁଆଡ଼େ ମାଖି ମୁଖା ଦେଲି ତେଲ୍ ଭଲସେ। ଆଉ ଏଇଟା ବେନି ଗୋଟେ ହେଇ ଦେଇଛେଁ, କାଲି ସକାଲୁ ମୁଡ଼୍ ଛଡ଼ାମି। ଆଉ ମୁଇଁ ହେନ୍ତା କରସି, ମୁଡ଼୍ ଛଡ଼ାବାର୍ ଥିଲେ ତେଲ୍ ଭଲସେ ପୁରା ଲଗେଇ ଦେଇଥିସି ରାତିରେ। ଆଉ ଏଇଟା କିନି 2-3 ଦିନ ପୁରା ଇନର୍ ବ୍ଲଗ୍ ଆଏବା ଆଉ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଏନ୍ତା କଣ୍ଟିନ୍ୟୁ କରୁଥାଉଁ, ଇନର୍ ଭିଡ଼ିଓ ସବୁ ଦେମି, ଯେନ୍ଟା ବି ଭିଡ଼ିଓ ଟିକେ ଅଧିକ ସେୟାର କରମି। ଆଉ ବାବୁ ଇହାଦେ ଶୋଇ ପଡ଼ଲା, ତାହାକେ ତେଲ୍ ମାଲିସ୍ କରିଦେଲି ଭଲସେ, ପେମ୍ପର୍ସ ପିନ୍ଧେଇ ଦେଇଛେଁ, ପାଉଡ଼ର ପୁରା ମଖେଇଦେଲି। ଆଉ ଆଜି ପୁରା ଟେଡ଼୍ ଲାଗିଯାଉଛି ନି କହନ। ସେନେ ପ୍ୟାକିଂ କର, ଆସ ଯ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ ଭଲ୍ ଲାଗିଥିବା। ଲାଇକ୍ କରିବେ, କମେଣ୍ଟ କରିବେ। ରଖୁଛେଁ, ବାଏ ବାଏ।